ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନଦାତା ଶୁକ୍ର ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଜ ରାଶି ପରିବର୍ତ୍ତନ କରନ୍ତି। ଏପରି ପରିସ୍ଥିତିରେ ଏକ ରାଜଯୋଗ ସୃଷ୍ଟି ହୁଏ। ଜ୍ୟୋତିଷ ଶାସ୍ତ୍ରରେ ମହାପୁରୁଷଙ୍କ ରାଜଯୋଗ ବିଷୟରେ ଉଲ୍ଲେଖ ଅଛି। ସେଥିମଧ୍ୟରୁ ମାଲବ୍ୟ ରାଜଯୋଗ ଅନ୍ୟତମ। କହି ରଖୁଛୁ ଯେ ଧନଦାତା ଶୁକ୍ର ଜୁନରେ ନିଜ ରାଶି ବୃଷରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଯୋଗୁଁ ମାଲବ୍ୟ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗର ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। କିନ୍ତୁ କିଛି ରାଶିର ସୁବର୍ଣ୍ଣ ସମୟ ଆରମ୍ଭ ହୋଇପାରେ। ଏହା ସହିତ ଏହି ଲୋକମାନଙ୍କୁ ଧନ ବୃଦ୍ଧି ହୋଇପାରେ। ତେବେ ଜାଣନ୍ତୁ ମାଲବ୍ୟ ରାଜଯୋଗ କେଉଁ ରାଶିମାନଙ୍କ ଭାଗ୍ୟ ଚମକାଇବ। ତୁଳା ରାଶି। ମାଲବ୍ୟ ରାଜଯୋଗ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନ ସ୍ଥାନରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଏହା ସହିତ ଏହି ଯୋଗର ପ୍ରଭାବ ଯୋଗୁଁ ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ ଏବଂ ଆପଣଙ୍କ ପାଇଁ ଆୟର ନୂତନ ଉତ୍ସ ଖୋଲିବ। ଏହି ସମୟରେ ବିବାହିତ ଲୋକଙ୍କର ବିବାହିତ ଜୀବନ ଏହି ସମୟରେ ଖୁସି ରହିବ। ଏହା ସହିତ ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହା ସହିତ ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ନୂତନ ଚୁକ୍ତି ଏବଂ ଲାଭର ସୁଯୋଗ ମିଳିବ। ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ କାମର ପ୍ରଶଂସା ପାଇବେ। ସିଂହ ରାଶି। ମାଲବ୍ୟ ରାଜଯୋଗ କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର କର୍ମସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣଙ୍କୁ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ମିଳିବ। ଚାକିରି ଖୋଜୁଥିବା ଲୋକମାନେ ସଫଳତା ପାଇପାରିବେ। ଏହି ସମୟରେ ବ୍ୟବସାୟୀ ବର୍ଗ ଏହି ସମୟରେ ନୂତନ ଅର୍ଡର ପାଇପାରିବେ, ଯାହାଦ୍ୱାରା ସେମାନେ ଭଲ ଟଙ୍କା ପାଇପାରିବେ। ଏହା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଚାକିରି ପାଇପାରିବେ। ଏହା ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ଚାହିଦା ବୃଦ୍ଧି ପାଇବ। ଆପଣଙ୍କ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ ଏବଂ ଆପଣ ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବେ। ଏହି ସମୟରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। କନ୍ୟା ରାଶି। ମାଲବ୍ୟ ରାଜଯୋଗର ଗଠନ ଆପଣଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ଶୁକ୍ର ଆପଣଙ୍କ ରାଶିରୁ ଭାଗ୍ୟସ୍ଥାନ ଏବଂ ବିଦେଶୀ ସ୍ଥାନକୁ ଗମନ କରିବାକୁ ଯାଉଛନ୍ତି। ତେଣୁ ଏହି ସମୟରେ ଆପଣଙ୍କ ଭାଗ୍ୟ ବୃଦ୍ଧି ପାଇପାରେ। ଏହି ସମୟ ମଧ୍ୟରେ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ସମ୍ମାନ ମିଳିବ। ଯଦି ଆପଣ ଅଧ୍ୟୟନ କିମ୍ବା ଲେଖା ସହିତ ଜଡ଼ିତ, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ଆପଣ କାମ ବ୍ୟବସାୟ ସହିତ ଭ୍ରମଣ କରିପାରିବେ। ଏହା ସହିତ ଆପଣ ଚାକିରିରେ ପଦୋନ୍ନତି କିମ୍ବା ନୂତନ ପ୍ରୋଜେକ୍ଟ ପାଇପାରିବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ନୂତନ ଚୁକ୍ତି ଏବଂ ଲାଭର ସୁଯୋଗ ମିଳିବ। ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ଛାତ୍ରଛାତ୍ରୀମାନେ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରିବେ।